ବିଦ୍ୟାଳୟ ପାଖରେ ଖୋଲାଯାଇଛି ବିଦେଶୀ ମଦ ଦୋକାନ। ମଦ ପିଇ ଆଡ୍ଡା ଜମାଉଛନ୍ତି ମଦୁଆ ଗୋଷ୍ଠୀ, ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଆଉ ବାରମ୍ବାର ଅଭିଯୋଗ ପରେ ବି ଶୁଣିଲା ନାହିଁ ପ୍ରଶାସନ। ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଲୋକେ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ବିଦ୍ୟାଳୟ ହେଉଛି ମା ସରସ୍ୱତୀଙ୍କ ବିଦ୍ୟାର ମନ୍ଦିର। ଆଉ ଏହି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରି ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆସିଥାନ୍ତି ଅନେକ ଛାତ୍ରଛାତ୍ରୀ। କିନ୍ତୁ କିଛି ସ୍ଥାନରେ ଏହି ବିଦ୍ୟାଳୟ ପାଖରେ ମଦ ଦୋକାନ ଖୋଲାଯିବାରୁ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ତେବେ ଦେଖନ୍ତୁ, ଏ ହେଉଛି ବେସରକାରୀ ବିନାୟକ ଇଂରାଜୀ ମିଡିୟମ ବିଦ୍ୟାଳୟ, ଯାହାକି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 2ର କଲେଜ ରୋଡର ଜାତୀୟ ରାଜପଥ କଡ଼ରେ ରହିଥିବା ବେଳେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଏହି ବିଦ୍ୟାଳୟକୁ ଆସିଥାନ୍ତି ଅନେକ ଛାତ୍ରଛାତ୍ରୀ। କିନ୍ତୁ ଦୁଃଖର କଥା, ଏହି ପବିତ୍ର ଶିକ୍ଷାର ମନ୍ଦିର ପାଖରେ ଖୋଲାଯାଇଛି ତୃପ୍ତି ବିଦେଶୀ ଠିପି ଖୋଲା ମଦ ଦୋକାନ। ଆଉ ଏହି ମଦ ଦୋକାନରେ ମଦ ପିଇ ଅଶ୍ଳୀଳ ଭାଷା କହିବା ସହିତ ଆଡ୍ଡା ଜମାଉଛନ୍ତି ମଦୁଆ ଗୋଷ୍ଠୀ, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ନା ଠିକ୍ରେ ପାଠ ପଢ଼ି ପାରୁଛନ୍ତି, ନା ଠିକ୍ରେ ଯାତାୟାତ କରିପାରୁଛନ୍ତି ଲୋକେ। ଯେଉଁଥିପାଇଁ ଏ ମଦ ଦୋକାନକୁ ଅନ୍ୟ ସ୍ଥାନକୁ ଉଠାଇବା ପାଇଁ ପ୍ରଶାସନକୁ ଅନେକ ଥର ଗୁହାରି କରିଛନ୍ତି ଲୋକେ, କିନ୍ତୁ ଫଳ ଶୂନ। ଆଉ ପ୍ରଶାସନ ନ ଶୁଣିବାରୁ ଏବେ ଏହି ମଦ ଦୋକାନକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଭୁବନ ଦୁର୍ଗା ବଜାର କମିଟିର ସଦସ୍ୟ। ଖାଲି ସେତିକି ନୁହେଁ, ଯଦି ଏଥର ଏହି ମଦ ଦୋକାନ ନ ଉଠା ହୁଏ ତେବେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି କମିଟି।
ଅଭିଯୋଗ ଆମର ଥିଲା, ଦୁର୍ଗା ବଜାର ଯେଉଁ ମଦ ଦୋକାନଟି ଅଛି ତୃପ୍ତି ବାର, ସେଟା school Vinayak school English medium school ପାଖରେ ଅଛି। ତେଣୁ ବାରମ୍ବାର କମ୍ପ୍ଲେନ୍ ଦିଆହେଲାଣି ସେଠୁ ମଦ ଦୋକାନଟା ସ୍ଥାନାନ୍ତରିତ କରାଯାଉ। ଯେହେତୁ ସ୍କୁଲ ପାଖରେ ଅଛି, ଛୁଆଙ୍କ ଉପରେ ଏହାର ଖରାପ ଇଫେକ୍ଟ ପଡ଼ୁଛି। ଓମେନ୍ସ କଲେଜ ରାସ୍ତା, ବାଜିରାଉତ କଲେଜ ରାସ୍ତା, ସେଠି ଗଲାବେଳେ ଯେଉଁ ଭାଷା ଅସଭ୍ୟ ଭାଷାରେ ମଦ ପିଇକି ଲୋକ ଶୋଷୁଛନ୍ତି, ତାର ଇଫେକ୍ଟ ତାଙ୍କ ଉପରେ ପଡ଼ୁଛି। ସାହିବାସୀ ଏଥିରେ ଅସନ୍ତୁଷ୍ଟ, ସାହିରେ ଝିଅ ବୋହୂ ରହୁଛନ୍ତି ଅସୁରକ୍ଷିତ। ତେଣୁକରି ଆମେ ମୁଖ୍ୟ ଦାବି ହେଉଛି କଲେକ୍ଟରଙ୍କ ପାଖରେ ସେ ତୁରନ୍ତ ତାକୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରନ୍ତୁ, ନକଲେ ଆମ ସାହିବାସୀ ବଜାର ସଭ୍ୟମାନଙ୍କ ତରଫରୁ ଆନ୍ଦୋଳନ ପଥ ଆପେଇବୁ ବୋଲି ନିଷ୍ପତ୍ତି
ଅଭିଯୋଗ ହେଲା, ଆମ ସାହିରେ ଯେଉଁ ମଦ ଦୋକାନଟି ଅଛି ଏବଂ ବଜାରରେ ଯେଉଁ ମଦ ଦୋକାନଟି ତୃପ୍ତି ବାର ନାମରେ ଅଛି, ସେ ଦୋକାନଟି ବିନାୟକ ସ୍କୁଲ ମିଡ଼ିୟମ ସ୍କୁଲ ପାଖରେ ଅଛି। ସେଠି ବହୁତ ମଦ ଦିନକୁ ଦିନ ମାନେ ଆମର ମଦ୍ୟପ ଲୋକ ମଦ୍ୟ ପିଇକି ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ତାର କୁପ୍ରଭାବ ଆମ ପିଲାମାନଙ୍କ ଉପରେ ପଡୁଛି। ସାହି ବାସିନ୍ଦା ଆମେ ସେଠି ରହିପାରୁନୁ। ସେଠି ଭାଷା ମାନେ ଅଶ୍ଳୀଳ ଭାଷା ରୂପେ ଚାଲିଛି, ଡେଲି ଚାଲିଛି। ଆମେ ସେଥିପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛୁ। ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସେଥିପାଇଁ ଦାବି କରୁଛୁ। ଯଦି ଆମର କୌଣସି ରୂପେ ନ ଶୁଣାଯାଏ, ଆମ କଥା ନ ଶୁଣାଯାଏ, ପ୍ରଶାସନ ନ ଶୁଣିବ, ଆଗାମୀ ଦିନରେ ଏଟା ଆନ୍ଦୋଳନ କରାଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।